ଆଜ୍ଞା, ମୁଁ ବାହାରେ ଥିଲି। କୋଲନରା, ମୋର କୋଲନରା ତହସିଲ ଅଛି। କୋଲନରା ତହସିଲରେ ମୁନି ସିଂ ଆର୍ଆଇ ସର୍କଲର ଇନ୍ସପେକ୍ସନ୍ ଥିଲା ମୋର। ଯାଉଥିଲି ମୁଁ କୋଥାପେଟ ପରେ ପରେ ମୁଁ ଏପଟୁ ଯେଉଁ ଯାଉଥିଲି, ଲେଫ୍ଟ ସାଇଡ଼୍ରେ ମୁଁ ଯେଉଁ ଯାଉଥିଲି, ରାଇଟ୍ ସାଇଡ଼୍ରେ ଭିଡ଼ ଦେଖିଲି। ତ ମୁଁ ଗୋଟେ ପିଲାକୁ ଡାକି ପଚାରିଲି, କ'ଣ ହେଇଛି? ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, କିଛି ଗାଡ଼ି ଲଗେଇଦେଲା କି ନାହିଁ? ସିଏ ତାଙ୍କ ହଜବେଣ୍ଡଙ୍କର ବାଇକ୍ରୁ ହିଁ ପଡ଼ିଯାଇଛନ୍ତି ମ୍ୟାଡ଼ାମ୍, କାନ ନାକରୁ ରକ୍ତ ବାହାରୁଛି। ତ ତାଙ୍କୁ ମୁଁ କହିଲି, ଆମ୍ବୁଲାନ୍ସ ଆପଣ ଡାକିଛନ୍ତି? ଆମ୍ବୁଲାନ୍ସ ଡକା ହେଇଛି, ଆହୁରି ପହଞ୍ଚିନି। ଭାବିଲି କାଳେ ଡିଲେ ହେବ, ଆମେ ଫାଷ୍ଟ ରେସ୍ପଣ୍ଡ କରିକି ତାଙ୍କୁ ଇମିଡ଼ିଏଟଲି ଆଣିଦେବା ଜରୁରୀ ବୋଲି ମନେ କଲି। ତେଣୁ ଡିଏଚ୍ଏଚ୍କୁ ଆଗରୁ କଣ୍ଟାକ୍ଟ କଲି। ଡିଏଚ୍ଏଚ୍ର ମ୍ୟାନେଜର ବି ଅଛନ୍ତି, ରେଡ଼ିନେସ୍ରେ ଟିକେ ରୁହନ୍ତୁ, ଗୋଟେ ଆକ୍ସିଡେଣ୍ଟ କେସ୍ ମୁଁ ନେଇକି ଯାଉଛି ମୋ ଗାଡ଼ିରେ। ଆଣିକି ଡିଏଚ୍ଏଚ୍ରେ ପହଞ୍ଚେଇ ଦେଲି ଆଜ୍ଞା।